ପ୍ରଫୁଲ୍ଲ କର ଓଡ଼ିଶା ସଙ୍ଗୀତ ଜଗତର ଆକାଶରେ ଏକ ଧ୍ରୁବତାରା ରୂପେ ଉଭା ହୋଇଥିଲେ। ଏକାଧାରରେ ଜଣେ ସଙ୍ଗୀତକାର, ଗୀତିକାର, ନିର୍ଦ୍ଦେଶକ ଓ ଗାୟକ ସଙ୍ଗେ ସଙ୍ଗେ ଜଣେ ଆଇନଜ୍ଞ, ଲେଖକ, ଗାଳ୍ପିକ ଓ ସ୍ତମ୍ଭକାର ଭାବରେ ନିଜକୁ ଏଷ୍ଟାବ୍ଲିଶ କରିପାରିଥିଲେ। ମୋର ପିଲାଦିନେ ସ୍ପଷ୍ଟ ମନେ ଅଛି, ମୁଁ ଡିଷ୍ଟିଂଗୁଇଶ କରିପାରୁଥିଲି ଗୀତ କଥା ଯେତେବେଳେ ଆସେ, ଆକ୍ଚୁଆଲି ଆମର ଗୀତ କଥା ପଡ଼ିଲେ ସବୁବେଳେ ମୁଁ ରିଲେଟ୍ କରେ ଅକ୍ଷୟ ମହାନ୍ତି ଖୋକା ଭାଇକୁ ରିଲେଟ୍ କରେ ଯେ ଓଡ଼ିଶାର କିଶୋର କୁମାର ଓ ପ୍ରଫୁଲ୍ଲ କର ହେଉଛନ୍ତି ଓଡ଼ିଶାର ମହମ୍ମଦ ରଫି। ବାସ୍, ଏତିକି ମୁଣ୍ଡରେ ଥିଲା ସେତେବେଳେ। ବଟ୍ ଏହା ଧ୍ରୁବ ସତ୍ୟ ଯେ ବୋଥ୍ ଦି ଲିଜେଣ୍ଡସ୍ ସେମାନଙ୍କର ଓଡ଼ିଶାର ସଙ୍ଗୀତ ଜଗତ ପ୍ରତି ଅବଦାନ ଅଚିନ୍ତନୀୟ, ଅବର୍ଣ୍ଣନୀୟ। ତେବେ ଆଜି ଯେତେବେଳେ ଅତୀତର ଅଭୁଲା ସଙ୍ଗୀତ ଆସରରେ ପ୍ରଫୁଲ୍ଲ ସଙ୍ଗୀତ ଶୃଙ୍ଖଳାରେ ତାଙ୍କର ପ୍ରଥମ ରେକର୍ଡ ପ୍ଲେୟାରରେ ରେକର୍ଡେଡ୍ ହୋଇଥିବା ସଙ୍ଗରୁ ଆରମ୍ଭ କରିବା ଏହି ସଙ୍ଗୀତ ଯାତ୍ରା ସମ୍ପର୍କରେ ମୋର ଦଦେଇ ପଦ୍ମଶ୍ରୀ ପ୍ରଫୁଲ୍ଲ କର ତାଙ୍କର ଅନେକ ଗୀତ ମଧ୍ୟରୁ ପ୍ରସିଦ୍ଧି ଲାଭ କରିଥିବା ତାଙ୍କର ପ୍ରଥମ ଏଇ ଗୀତ କମଳ ଦେଶର ରାଜକୁମାର, ରାଜକୁମାର, ଆକ୍ଚୁଆଲି ରାଜକୁମାର, ମୋର ସବୁବେଳେ କୁମାର ହିଁ ବାହାରିଯାଏ, ଠିକ ଅଛି, କମଳ ଦେଶର ରାଜକୁମାର ମୁଁ ହାତରେ ପୁଷ୍ପଧନୁ, ଏଇ ଗୀତଟି it's a celebrated song. ଆଉ ଏଇ ଗୀତ ତାଙ୍କୁ ବହୁତ ପରିଚିତି ଦେଇଥିଲା ପ୍ରଫୁଲ୍ଲ କରଙ୍କୁ। ଅଗଣିତ ଶ୍ରୋତାମାନଙ୍କ ମଧ୍ୟରେ ଏକ ଚହଳ ସୃଷ୍ଟି କରିଥିଲା ଏହି ଉଦୀୟମାନ ଯୁବ ସଙ୍ଗୀତଜ୍ଞଙ୍କର କୃତି ଏଇ ଗୀତଟି। ପ୍ରଫୁଲ୍ଲ ଦଦେଇ ଆଡମିଟ୍ କରନ୍ତି, ଏହି ଗୀତଟି ପ୍ରଥମେ HMVରେ ରେକର୍ଡ ହୋଇଥିଲା ଓ ତାଙ୍କର ପରିଚୟକୁ ଅନେକ ପାହୁଣ୍ଡ ଆଗେଇ ନେଇଥିଲା ଓଡ଼ିଆ ଶ୍ରୋତା ଜଗତ, ଓଡ଼ିଆ ଦର୍ଶକମାନଙ୍କ ଭିତରେ। ସବୁଠାରୁ ଇଣ୍ଟରେଷ୍ଟିଂ ଥିଲା ଯେ ଏ ଲେଖାଟି ତାଙ୍କ ନିଜସ୍ୱ ଲେଖା। ସେ ହେଉଛନ୍ତି ଗୀତିକାର। ଗୀତ କଳ୍ପନା ଦୁନିଆରେ ବିଚରଣ କରି ଏହି ଗୀତଟିକୁ ସୃଷ୍ଟି କରିଥିଲେ ସେ ତାଙ୍କର ଫିକ୍ଟିସିୟସ୍ ଇମାଜିନେସନରୁ ଓ ଓଡ଼ିଶାର ଠାକୁର ରାଜାଙ୍କର, ଜଗନ୍ନାଥଙ୍କର ଯେ କହନ୍ତି ଚଳନ୍ତି ପ୍ରତିମା ଗଜପତି ରାଜାଙ୍କର, ପୁରୀର ଗଜପତି ରାଜାଙ୍କର ଥିଙ୍କିଙ୍ଗକୁ ନେଇ ଲକ୍ଷେ ରାଜାର ମଉଡ଼ମଣି ଯେଉଁଟା ଗୀତରେ ଅଛି, ଲକ୍ଷେ ରାଜାର ମଉଡ଼ମଣି, ଏଇ ଜିନିଷଟା ରାଜା ପୁରୀ ଗଜପତି ମହାରାଜାଙ୍କ ଠାରୁ ଇନ୍ସପାୟାର୍ଡ ହେଇଛନ୍ତି। ସେ ଗଜପତି ମହାରାଜାଙ୍କୁ ଆଖିରେ ଦୃଷ୍ଟିରେ ରଖି ସେ ଗୀତ ଲେଖିଛନ୍ତି। କିନ୍ତୁ ପୁଣି କମଳ ଦେଶ ଏକ ସ୍ୱପ୍ନିଳ ଭୌଗୋଳିକ ସ୍ଥାନ ସେଥିରେ ସ୍ଥାନ ପାଇଛି। ତେଣୁ ଏବଂ ଚରିତ୍ର ମଧ୍ୟ କମଳ ଦେଶର ରାଜକୁମାର, ଏଇ ଚରିତ୍ର ଏକ ଡ୍ରିମି ୱାର୍ଲଡର ପରିପ୍ରକାଶ, ଯାହା ସେତେବେଳେ ସୁପର ଡୁପର ହିଟ୍ ହେଇଥିଲା। ଏବଂ ଷ୍ଟାର୍ଟିଂରେ ତାଙ୍କର ୟୁଡଲେଇଂର କିଛିଟା ଝଲକ ଦେଇଯାଇଛନ୍ତି ସେ। ପ୍ରକୃତରେ ଓଡ଼ିଶା ବା ଓଡ଼ିଆ ସଙ୍ଗୀତ ଜଗତରେ ରାଜକୁମାର ରୂପେ ନିଜକୁ ପ୍ରତିପାଦିତ କରିପାରିଥିଲେ ପ୍ରଫୁଲ୍ଲ ଦଦେଇ। ପିଲାଦିନରୁ ଶୁଣି ଆସୁଥିବା ପ୍ରଫୁଲ୍ଲ କରଙ୍କର ମୋଷ୍ଟ ଆଇକନିକ୍ ସଙ୍ଗଟିକୁ ଚାଲନ୍ତୁ ଶୁଣିବା। ଓହୋ ହେ ହେ ଲା ରା ଲା ରୁ, ଲା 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 ରା ଲା ରୁ, ଲା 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 ଲା।
କମଳ ଦେଶ ର ରାଜକୁମାର, ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାରେ ମଉଡ଼ମଣି, ମୋ ନାମ ଚନ୍ଦ୍ର ଭାନୁ, ମୋ ନାମ ଚନ୍ଦ୍ର ଭାନୁ। କମଳ ଦେଶ ର ରାଜକୁମାର, ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାରେ ମଉଡ଼ମଣି, ମୋ ନାମ ଚନ୍ଦ୍ର ଭାନୁ, ମୋ ନାମ ଚନ୍ଦ୍ର ଭାନୁ। ହସିଲେ ଯାର ଓଠର ଧାର ବିଜୁଳି ପରି ଝଟକେ, ଚାଲିଲେ ଯାର ଲହରୀ ଖେଳେ, ଦେଖିଲେ ମନ ଅଟକେ। କଥାରେ ଯାର କୋଇଲି ସୁର, ଆଖିରେ ଯାର ଛଟକ, ତା ସାଙ୍ଗେ ମୋର ଜାତକ ମେଳ ପଡ଼ିବ ରାଜ ଚଟକ। ଆରେ ରେ ରେ ରେ, ଏମିତି ଗୋରି କିଏ ଆସିବ ଧାଇଁ ଯିଏ, ମୋ ନାମ ଶୁଣୁ ଶୁଣୁ, ମୋ ନାମ ଚନ୍ଦ୍ର ଭାନୁ, ମୋ ନାମ ଚନ୍ଦ୍ର ଭାନୁ। ସୁରୁଜ ଚନ୍ଦ୍ର ଦେଖି ତା ରୂପ ଲାଜରେ ଯିବେ ବୁଡ଼ି, ମଉଳି ଯିବେ ରାଇଜ ଫୁଲ ତାଗେ ଗଲେ ପଡ଼ି। ରମ୍ଭା ମେନକା ଚରଣେ ଯାର ହଟିବେ ଦାସୀ ପରି, ପରି ତ ପରି ସରଗ ପରି ତାଗେ ଯିବେ ମରି। ଆରେ ରେ ରେ ରେ, ଏମିତି ଗୋରି କିଏ ଆସିବ ଦିନେ ଯିଏ, ମୋ ଗୀତ ଶୁଣୁ ଶୁଣୁ, ମୋ ନାମ ଚନ୍ଦ୍ର ଭାନୁ। କମଳ ଦେଶ ର ରାଜକୁମାର, ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାରେ ମଉଡ଼ମଣି, ମୋ ନାମ ଚନ୍ଦ୍ର ଭାନୁ, ମୋ ନାମ ଚନ୍ଦ୍ର ଭାନୁ। କମଳ ଦେଶ ର ରାଜକୁମାର, ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାରେ ମଉଡ଼ମଣି, ମୋ ନାମ ଚନ୍ଦ୍ର ଭାନୁ, ମୋ ନାମ ଚନ୍ଦ୍ର ଭାନୁ, ମୋ ନାମ ଚନ୍ଦ୍ର ଭାନୁ, ମୋ ନାମ ଚନ୍ଦ୍ର ଭାନୁ, ମୋ ନାମ ଚନ୍ଦ୍ର ଭାନୁ। Thank you, thank you very much. ଧନ୍ୟବାଦ।